ପଢ଼ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆଜି ଆମେ ବୈଦିକ ଗଣିତ ବିଷୟରେ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ବୈଦିକ ଗଣିତର ଗୁଣନର ଗୋଟିଏ ଟ୍ରିକ୍ ଜାଣିଥିଲେ। ଆଜି ଆମେ ଆଉ ଏକ ଟ୍ରିକ୍ ଜାଣିବା। ଦଶକ ସ୍ଥାନରେ ସମାନ ଅଙ୍କ ଥାଇ ଏକକ ସ୍ଥାନର ଅଙ୍କଦ୍ୱୟର ଯୋଗଫଳ 10 ହେଉଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଗୁଣନ। ଦୁଇଟି ସଂଖ୍ୟାର ଦଶକ ସ୍ଥାନର ଅଙ୍କ ଦୁଇଟା ସମାନ ଥିବ ଆଉ ଏକକ ସ୍ଥାନର ଦୁଇ ଅଙ୍କକୁ ମିଶାଇ ଦେଉଥିଲେ 10 ହେଉଥିବ। ଦେଖ, ମନେକର ହେଲା 19 11, 1 1 ସମାନ ଅଛି, 9 1 10। ଆମେ କ'ଣ କରିବା? 1କୁ 9ରେ ଗୁଣନ କରିବା, 9। 1କୁ 1ର ପରବର୍ତ୍ତୀ ସଂଖ୍ୟା 2ରେ ଗୁଣନ କରିବା, 2। 9କୁ ଯଦି ଆମେ ଏଇଠି ଲେଖିଦେବା ତାହେଲେ ଭୁଲ ହେବ। 9କୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିଦେବା, ଅତଏବ 0 9, ଆଉ ଏଇ 2କୁ ଏଇଠି ଲେଖିଦେବା। ଆମର ଗୁଣନଟି ହେଉଛି କି ନାହିଁ ଦେଖିବା। 11 9 99, 9, 11 କି 11 9 20, ଉଭୟ ସମାନ। ତାପରେ ଆଉ ଗୋଟିଏ ଅଙ୍କ ଦେଖିବା, 32 38, 3 3 ସମାନ ଅଛି, 8 2 10। କ'ଣ କରିବା ଆମେ? 2କୁ 8ରେ ଗୁଣନ କରିବା, 16। 3ର ପରବର୍ତ୍ତୀ କେତେ? 4, 12, 12 ଲେଖିଦେବା, 16 ହେଲା 1216 ହେଉଛି କି ନାହିଁ ଦେଖିବା। 8 ଜଣେ 16, 8 3 24, 1 25, 3 ଜଣେ 6, 3 3 9, 6 6 5 11, 1 10 2 1216 ହେଲା ଉଭୟ। କେଉଁଟା ସମୟ ଲାଗିଲା? ଏଇଟା ସମୟ ଲାଗୁଛି, ଏଇଟା କିଛି ସମୟ ଲାଗୁନି। ଆଉ ଗୋଟେ ଦେଖିବା, 43 47, ଉଭୟ ସମାନ ଅଛି ଦଶକ ସ୍ଥାନ ଆଉ ଏକକ ସ୍ଥାନ ମିଶାଇ ଦେଲେ 10 ହେଉଛି। କ'ଣ କରିବା? 7କୁ 3ରେ ଗୁଣନ କରିବା, 21, 21 ଲେଖିଦେବା। 4ରେ ପରବର୍ତ୍ତୀ ସଂଖ୍ୟା କେତେ? 5, 20, 20 ଲେଖିଦେବା। ହେଲା, ହେଉଛି କି ନାହିଁ ଦେଖିବା। 7 3 21, ହାତକୁ ନେଲା 2, 7 ଚଉ 28, 2 30, 4 3 12, ହାତକୁ ନେଲା 1, 4 ଚଉ 16, 1 17, 1 2, 7 3 10 0 1, 2021 ହେଲା ସମାନ ଉଭୟ। ତାପରେ ଆଉ ଗୋଟିଏ ଦେଖିବା, 54 56, ଏକକ ସ୍ଥାନରେ 6 4 10 ଆଉ 5 5 ସମାନ ଅଛି। ତେଣୁ କ'ଣ କରିବା? 6 ଗୁଣନ 4 24, 5 5ରେ ତାର ପରବର୍ତ୍ତୀ ସଂଖ୍ୟା 530, ଅତଏବ 24 30, 3024 ହେଉଛି କି ନାହିଁ ଦେଖିବା। 54 ଗୁଣନ 56, 6 ଚଉ 24, 4 ହାତକୁ ନେଲା 2, 6 ପଞ୍ଚା 30, 2 32, 5 ଚଉ 20, 2 5 ପଞ୍ଚା 25, 2 27, 4 2 7 3 10 0 1 3, 3024 ସମାନ ହେଲା। କେଉଁଟା ସମୟ ଲାଗିଲା? ଏଇଟା ସମୟ ଲାଗିଲା ନାହିଁ। ଆଉ ଗୋଟେ ଦେଖିବା, 25 25 ସମାନ ଅଛି ଉଭୟ ଦଶକ ଆଉ ଏକକ ସ୍ଥାନ ଦୁଇଟା ମିଶିଲେ 10 ହେଉଛି। କ'ଣ କରିବା? 5 ଗୁଣନ 5 25, 25 ଲେଖିଦେବା। 2ର ପରବର୍ତ୍ତୀ ସଂଖ୍ୟା 3, 6, 6 ଲେଖିଦେବା। ହେଉଛି କି ନାହିଁ ଦେଖିବା। 25 ଗୁଣନ 25, 5 ପଞ୍ଚା 25, 5 2, 5 ଜଣା 10 2 12, 2 ପଞ୍ଚା 10, 0 ରଖି ହାତକୁ 1, 2 ଜଣେ 4 5, 5 2 6 ସମାନ ହେଲା ଉଭୟ। ସମୟ କେଉଁଠି ଲାଗିଲା? ଏହିପରି 35କୁ 35 ବି ଦେଖ, 5 ପଞ୍ଚା 25, 3ର ପରବର୍ତ୍ତୀ ସଂଖ୍ୟା 4 3 12। ଆମକୁ ସେଇ ଗୁଣନ ଜିନିଷ ମାନେ ଲେଖିବା ନାହିଁ। 5 ଗୁଣନ 5 ସମାନ 25, 3ର ପରବର୍ତ୍ତୀ ସଂଖ୍ୟା 4, 3 ଚଉ 12। ଏହିପରି ଆମେ ଲେଖିଲେ ଆମକୁ ସମୟ ଲାଗିବ, ଆମକୁ ମନେ ରଖିବାକୁ ପଡ଼ିବ। 5 ପଞ୍ଚା 25 ଲେଖିଦେବା ଆଉ 3ର ପରବର୍ତ୍ତୀ ସଂଖ୍ୟା 3ରେ ଗୁଣନ କରିଦେବା, 12। ଏହିପରି ଯଦି ଦଶକ ସ୍ଥାନର ସମାନ ଅଙ୍କ ଥିବ ଆଉ ଏକକ ସ୍ଥାନର ଅଙ୍କ ମିଶାଇ ଦେଲେ ଦୁଇଟା 10 ହେଉଥିବ, ସେଥିରେ ଏହି ଟ୍ରିକ୍ଟି ଲାଗୁ ହେବ। ତାହେଲେ ଆଜି ଏତିକି। ଆମେ ପରବର୍ତ୍ତୀ ଶ୍ରେଣୀରେ ଆଉ ଗୋଟିଏ ଟ୍ରିକ୍ ନେଇ ଆସିବା। ଧନ୍ୟବାଦ।